ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ନୂଆ ଚ୍ୟାନେଲରେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଚ୍ୟାନେଲଟି ଆପଣମାନଙ୍କୁ ଯେଉଁ ଚ୍ୟାନେଲର ନାଁଟା କେମିତି ଲାଗିଲା କମେଣ୍ଟ କରିକି ବତେଇବେ, ଗୀତୁସ୍ ବ୍ଲଗ୍। ତ ଆଉ ମୋ ନାଁରେ ହିଁ ମୁଁ ଚ୍ୟାନେଲ ବନେଇ ଦେଇଛି ଏଥର, ଗୀତୁସ୍ ବ୍ଲଗ୍। ଆଉ ସେଇ ଚ୍ୟାନେଲ ଛାଡ଼ିବାର ରିଜନ୍ ହେଲା, ଆକ୍ଚୁଆଲି ସେଇ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ମୁଁ 2 ବର୍ଷ ହେଲା ମେହନତ କରୁଛି ସେଇଥିରେ। ଆମର ସବସ୍କ୍ରାଇବର ବି ସେଥିରେ ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ସବସ୍କ୍ରାଇବର ଅଛନ୍ତି ସେଇ ପରିମାଣରେ ଏବେ ଆଉ ଭ୍ୟୁ ଆସୁନି। କାହିଁକି ମୁଁ ଫାଷ୍ଟ, ଆପଣମାନେ ଜାଣିଥିବେ, ଯଦି ମୋ ଭିଡ଼ିଓରେ ଆପଣମାନେ ଫାଷ୍ଟରୁ ଅଛନ୍ତି ତ ଆପଣମାନେ ଜାଣିଥିବେ କି ମୁଁ ଫାଷ୍ଟ ହିନ୍ଦୀରେ କରିଥିଲି ଆଉ ତାପରେ ମୁଁ ଚ୍ୟାନେଲକୁ ଚେଞ୍ଜ କରିଥିଲି ଓଡ଼ିଆକୁ। ତ ମୋର ଯେତିକି ହିନ୍ଦୀ ସବସ୍କ୍ରାଇବର ମାନେ ଥିଲେ ହିନ୍ଦୀ ଲାଙ୍ଗୁଏଜର, ସେମାନେ ମେ ବି ଏ ଭିଡ଼ିଓକୁ ଦେଖୁନାହାନ୍ତି କି କ'ଣ, ଯାହା ବି ରିଜନ୍ ଥାଉ, କିଛି ବି ପ୍ରୋବ୍ଲେମ୍ ହେଇଥାଉ, ସବସ୍କ୍ରାଇବ୍ କରିକି ଅଛନ୍ତି କିନ୍ତୁ ଭିଡ଼ିଓ ଦେଖୁନାହାନ୍ତି। ତ ସେଇ ରିଜନ୍ ଯୋଗୁଁ ମୋ ଚ୍ୟାନେଲଟା ଡେଡ୍ ହେଇଯାଇଛି। ତ ଆଉ କିଛି କପିରାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ସେ ଚ୍ୟାନେଲକୁ ଏବେ କ୍ୱିଟ୍ କରିକି ଆଉ ଗୋଟେ ନୂଆ ଚ୍ୟାନେଲ୍ କରିଛି। ଆଉ ଆପଣଙ୍କ ଉପରେ ଭରସା କରିକି ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛି। ଯେହେତୁ ଯେଉଁମାନେ ମୋତେ ଦେଖୁଛନ୍ତି, ସେଇ ଚ୍ୟାନେଲରେ ଦେଖୁଥିଲେ, ମୋର ଡେଲି ଭିଉଅର୍ ଥିଲେ, ସେମାନେ ଆଶା କରୁଛି କି ମୋତେ ଏଇଠି ବି ସପୋର୍ଟ କରିବେ, ମୋର ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଯଦି ଆପଣମାନେ ଆସିକି ଦେଖୁଛନ୍ତି ଭିଡ଼ିଓଟିକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଯେଉଁ ରେଡ୍ କଲର୍ ବଟନ୍ ଦେଖାଯାଉଛି ସେଇଠି ପ୍ରେସ୍ କରନ୍ତୁ। ପ୍ରେସ୍ ହେଇଗଲା, ତାପରେ ଦେଖନ୍ତୁ, ପ୍ରେସ୍ ହେଇଗଲା ପରେ ଗ୍ରେ କଲର୍ ହେଇଯିବ। ତାପରେ ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଥିବ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଅଲ୍ରେ ସେଟ୍ କରିଦିଅନ୍ତୁ କି ୟା ପରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ। ଆପଣମାନେ ମୋ ଭିଡ଼ିଓ ସାଙ୍ଗେ ସାଙ୍ଗେ ଦେଖିପାରିବେ, ଆଉ ଯେଉଁଟା ମୋତେ ହେଲ୍ପ କରିବ ଗ୍ରୋ କରିବା ପାଇଁ। ଆଉ ମୋର ଭଏସ୍ ଟିକେ ପ୍ରୋବ୍ଲେମ୍ ଆସୁଛି, କାହିଁକି ମୋତେ ବହୁତ ଦିନ ହେଲା ଦେହ ଖରାପ ଥିଲା। ତ ସେଥିପାଇଁ ମୋର ସେଇ ଚ୍ୟାନେଲରେ ବି ଭିଡ଼ିଓ ଟିକେ ନଥିଲା ଆଗକୁ। ମାନେ ଏଇ ଯେଉଁ ଡିସିସନଟା ମୁଁ ନେଇଥିଲି ସେଇଟା ଟିକେ ଜଲ୍ଦି ହେଇଯାଇଥାନ୍ତା, ଯେହେତୁ ମୋ ଦେହ ଖରାପ ଥିଲା, ମୋ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ମୋତେ ଫିଭର ବି ଥିଲା। ତ ସେଥିପାଇଁ ମୁଁ ଡିସିସନ୍ ନେବାରେ ଆଉ ତାକୁ ଏକ୍ଜିକ୍ୟୁଟ୍ କରିବାରେ ଟିକେ ଲେଟ୍ ହେଇଗଲା, ମୋର ଗ୍ୟାପ୍ ହେଇଗଲା। ତ ସେଥିପାଇଁ ଆଜି ଟିକେ ମୋର କଥା ଏଇଠୁ ବାହାରୁଛି, ନହେଲେ ମୋର ଟୋଟାଲି ମୁହଁ ଖୋଲୁନଥିଲା, ମୁଁ କଥା କହିପାରୁନଥିଲି। ଆଜି ଟିକେ ବାହାରୁଛି, ତ ସେଥିପାଇଁ ମୁଁ ଆଜି ଭାବିଲି କି ଆପଣମାନଙ୍କ ସହିତ ଅପଡେଟ୍ ଯେଉଁଟା ଅଛି ସେଇଟା ମୁଁ ସେୟାର କରିନେବି। ଆଉ ଆଜି ମୁଁ ଦେଖୁଛନ୍ତି ଶାଢ଼ୀ ପିନ୍ଧିଛି, ମନ୍ଦିର ଯାଇଥିଲି ଆଜି। ଆକ୍ଚୁଆଲି ସାବିତ୍ରୀ, ଆପଣ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଶୁଭକାମନା। ତ ସମସ୍ତେ ସାବିତ୍ରୀ କରୁଥିବେ ଯେତିକି ଲେଡ଼ିଜ୍, ତ ମୁଁ ବି ସାବିତ୍ରୀ କରିକି ପୂଜା କରିକି ଆସି ସାରିଛି। ଆଉ ଆପଣଙ୍କୁ ବ୍ଲଗ୍ ଯଦି ଦେଖେଇ ପାରିବି, ମ୍ୟାନେଜ୍ ହେଇପାରିବ, କାହିଁକି ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ସିଏ ଯାଇନଥିଲେ ମନ୍ଦିର, ଏକୁଟିଆ ମୁଁ ଯାଇଥିଲି, ତ ସୁଟ୍ କରିପାରିଲିନି ଏକୁଟିଆ ଯାଇଥିଲି ଯେହେତୁ। ତ ଇଭିନିଂରେ ଯଦି ଆମେ ଯିବାର ପ୍ଲାନିଂ ହୁଏ, ତ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ସେୟାର କରିବି ନିଶ୍ଚୟ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆଉ ଗୋଟେ ନୂଆରୁ ଷ୍ଟାର୍ଟ କରୁଛି, ଜିରୋରୁ ଷ୍ଟାର୍ଟ କରୁଛି, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ଟାଇଟେଲଟା କେମିତି ଲାଗିଲା, ମୋର ଯେଉଁ ଇଣ୍ଟ୍ରୋଟା ସେଇଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ବତେଇବେ। ଆଉ ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି କି ନା ଏଇ ନାଁଟାରେ ଟାଇଟେଲ ରଖିଲେ, କ'ଣ ରଖିଲେ ଭଲ ଲାଗିବ ମୋ ଚ୍ୟାନେଲର, ଆପଣମାନେ ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ସଜେସନ୍ ଦେଇପାରିବେ। ଆଉ ପର୍ଟିକୁଲାର ରେସିପି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତା ପାଇଁ ବି ମୁଁ ଗୋଟେ ଅଲଗା ଚ୍ୟାନେଲ ଖୋଲିଛି, ଗୀତସ୍ମିତା ଚାନ୍ଦ କରିକି ମୋ ନାଁରେ ହିଁ। ତ ତା ଲିଙ୍କ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଆପଣମାନେ ସେଇଠୁ ଯାଇକି ଓନ୍ଲି ରେସିପି ଦେଖିପାରିବେ, ଯେଉଁଥିରେ କି ଲାଙ୍ଗୁଏଜର ବ୍ୟାରିୟର ନାହିଁ, ମାନେ ଯେକୌଣସି ଲାଙ୍ଗୁଏଜର ଲୋକମାନେ ତାକୁ ଦେଖିପାରିବେ, ବୁଝିପାରିବେ। ଯଦି ଆପଣମାନଙ୍କର କେଉଁ ଫ୍ରେଣ୍ଡ, ରିଲେଟିଭ କିଏ ବି ନନ୍ ଓଡ଼ିଆ, ଓଡ଼ିଆ ନୁହେଁ, ଆଉ ସେମାନେ ରେସିପି ଶିଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ ମୋର ସେଇ ଚ୍ୟାନେଲକୁ ନିହାତି ସେୟାର କରିବେ। ଆଉ ଆପଣମାନେ ବି ଯାଇକି ଦେଖିପାରିବେ ସେଇଠି ଚ୍ୟାନେଲ, ସେଇଠି ବି ମୁଁ ଭଲ ଭଲ ରେସିପି ସବୁ ସେୟାର କରୁଛି। ଆଉ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ଲଗ୍। ପ୍ରତି ୱିକ୍ରେ ଟ୍ୟୁଜଡେ ଆଉ ଫ୍ରାଇଡେ ମୁଁ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍, ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ଆଉ ଯେତିକି ପାରିବି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନୂଆ ଚ୍ୟାନେଲ୍ ଆପଣମାନଙ୍କ ଭରସାରେ ଖୋଲିଛି। 2 ବର୍ଷର ମେହନତକୁ ପାଣିରେ ପକେଇକି ଏଇଠି ଖୋଲିଛି ଆସିକି। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଚ୍ୟାନେଲକୁ, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ବତାନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରୁଣା ଢାଇଞ୍ଚାରେ, ନୂଆ ଚ୍ୟାନେଲରେ। Till then, bye bye.